ଓଡ଼ିଶା ସରକାରଙ୍କର ବୃଦ୍ଧା ଓ ଅସହାୟ ପାଇଁ ମାଳ ମାଳ ଯୋଜନା କରିଛନ୍ତି, କିନ୍ତୁ ସେଇ ଯୋଜନା କେତେ କାର୍ଯ୍ୟକାରିତା ହେଉଛି, ଯାହା ଆଜି ଆମ କ୍ୟାମେରା ସାମ୍ନାରେ ପଡ଼ିଛି। ଏଇ ୟୁନିଟ୍ 9ରେ ଏକ ବୃଦ୍ଧା ଏଠି ପଡ଼ି ରହିଛି, ତାହାର ପୁଅ ନାହିଁ, ଝିଅ ନାହିଁ, ଅସହାୟ ଅବସ୍ଥାରେ ଅଛି। ଯାହା ଆମକୁ କିଛି ସମାଜସେବୀମାନେ ଖବର ଦେଲେ, ଆଜି ଆମେ ଆସି ସେମାନଙ୍କ ଗହଣରେ ଉପସ୍ଥିତ ଅଛୁ। ଆଉ ସେମାନଙ୍କଠୁ ପଚାରି ବୁଝିବା ଯେ ଏ ବୃଦ୍ଧର ଅବସ୍ଥାରେ ସେମାନେ କ'ଣ ସହଯୋଗ କରୁଛନ୍ତି କିମ୍ବା ସେମାନେ କ'ଣ ଚାହୁଁଛନ୍ତି, ସରକାର ପକ୍ଷରୁ ନିବେଦନ କରିବେ। ଭାଇ, ଆପଣଙ୍କ ନାଁଟି?
ଭବତୋଷ ମଲ୍ଲିକ।
କେତେ ଦିନ ହେଲା ଏଇ ଦମ୍ପତିକୁ ଦେଖି ଆସୁଥିଲେ ଆପଣ?
ତଥାପି କିଛି ନହେଲେ 20 ବର୍ଷ, 20 ବର୍ଷ ହେବ।
ସେ ତାଙ୍କର ସ୍ତ୍ରୀ ଚାଲି ଯାଇଛନ୍ତି ବୋଲି କହୁଛନ୍ତି, ସେ କେତେ ଦିନ ହେଲା ଚାଲିଗଲେଣି?
ହଁ, 4 ମାସ 5 ମାସ ଖଣ୍ଡେ ହେବ।
ତ ଏଇ ବୃଦ୍ଧର ଦାୟିତ୍ୱ ଆପଣ ନିଜେ ବହନ କରୁଛନ୍ତି?
ହଁ, କରୁଛୁ।
ତ ସରକାର ପାଖରେ କ'ଣ ଆପଣ ନିବେଦନ କରିବେ ଯେ ଆପଣଙ୍କୁ ସେ କ'ଣ ସହଯୋଗ କରିବା ପାଇଁ ଆପଣ ନିବେଦନ କରିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାର ଯେହେତୁ କେହି ନାହାନ୍ତି, ତାଙ୍କୁ ଏଠୁ ସ୍ଥାନାନ୍ତରିତ କରାଯାଉ, ଯେକୌଣସି ସୁରକ୍ଷିତ ଜାଗାରେ ନେଇକି ରଖାଯାଉ।
ତ
ଭୁବନେଶ୍ୱର ସହରାଞ୍ଚଳ ୟୁନିଟି 9ର ରେଡ୍କ୍ରସ୍ ପଛପାଖ ଦୀର୍ଘ 20 ବର୍ଷ ହେବ ରହିଆସୁଥିବା ଏକ ବୃଦ୍ଧ ଦମ୍ପତି ରଘୁନାଥ ପ୍ରଧାନ ଓ ଜେଜାମଣି ପ୍ରଧାନ ନିଜର ବୋଲି କେହି ନାହିଁ, ରିକ୍ସା ଚଳାଇ ଜୀବନ ଜୀବିକା ନିର୍ବାହ କରୁଥିଲେ। କିନ୍ତୁ 3 ମାସ ତଳେ ଜେଜାମଣି ଆରପାରିକୁ ଚାଲିଗଲେ। ଏକା ରହିଗଲେ ବୃଦ୍ଧା ରଘୁନାଥ, ଯାହାଙ୍କ ବୟସ 80 ବର୍ଷ ହେବ। କିନ୍ତୁ ଏକ ମାସ ହେବ ତାଙ୍କ ସ୍ୱାସ୍ଥ୍ୟର ଅବନତି ଘଟିଲାଣି। କାଳକ୍ରମେ ସେ ନିଜ ଆଧାର ଗ୍ରହଣ କରିପାରିଲେ ନାହିଁ। ଏହାକୁ ପଡ଼ୋଶୀ ଭାବେ ଦେଖାଶୁଣା କରୁଥିବା ବିକାଶ ସମାଜସେବୀ ଅଞ୍ଜନା ପାତ୍ରକୁ ଜଣାଇଥିଲେ ଓ ଆମ ପ୍ରତିନିଧିଙ୍କ ସହଯୋଗରେ ଆଜି ଅଞ୍ଜନା ପାତ୍ରଙ୍କ ନେତୃତ୍ୱରେ ସେହି ଅଞ୍ଚଳରେ ଯୁବଗୋଷ୍ଠୀ ସହଯୋଗ କରି 108 ଯୋଗେ ମେଡିକାଲ ନେଇଯାଇଥିଲେ ଓ ସରକାରଙ୍କୁ ଅନୁରୋଧ କରିଛନ୍ତି ଅସହାୟ ବୃଦ୍ଧଙ୍କୁ ସରକାରୀ ଯୋଜନାରେ ସାମିଲ କରି ଥଇଥାନ କରାଯାଉ। ସରକାର ପାଖରେ କିଛି ଲୋକେ ଦାବି କରିଛନ୍ତି ସହରାଞ୍ଚଳରେ ଆଶ୍ରୟସ୍ଥଳୀ ତାଙ୍କୁ ରଖାଯାଉ। ଆଗକୁ ବାତ୍ୟା ଆସୁଛି, ଲୋକଟି ଘରଦ୍ୱାର ନାହିଁ, ଜରିପାଲ ତଳେ ତାର ଜୀବନ ବିତୁଛି।
ସେଇ ଲୋକର ନାଁ କ'ଣ ଆପଣ ଜାଣିଛନ୍ତି?
ନାଁଟା ମୁଁ
ଠିକ୍ ଅଛି, ତାହା ଆପଣ ସରକାରଙ୍କ ସାଙ୍ଗରେ ଯୋଗାଯୋଗ କଲେଣି?
ସରକାରଙ୍କ ସହିତ ଆମେ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଆମ ହଁ, ୟୁନିଟ୍ 9 35 ନମ୍ବର ୱାର୍ଡ଼ର ଯେଉଁମାନେ ପ୍ରତିନିଧି, ସେଇମାନଙ୍କୁ ଯୋଗାଯୋଗ କରୁଛୁ।
ଅଞ୍ଚଳର ପ୍ରତିନିଧିମାନଙ୍କ ସାଙ୍ଗରେ? ତ 108କୁ କେବେ ଖବର ଦେଇଛନ୍ତି?
ହଁ, 108କୁ ଖବର ଦେଇଥିଲୁ।
ତ
108 ଆସିଥିଲା ମଧ୍ୟ।
ଆପଣ PCRକୁ ଖବର ଦେଲେଣି?
ରଘୁନାଥ ପ୍ରଧାନ।
ନାଇଁ, PCRକୁ ଦେଇନୁ।
ତ ଏହା ଆପଣଙ୍କ ସରକାର ପାଖରେ ନିବେଦନ କରୁଛନ୍ତି।
ଆଜ୍ଞା।
ଧନ୍ୟବାଦ।
ଆଗକୁ ବାତ୍ୟା ପବନ ଆସିବାର ଅଛି ତ ଏଇଭଳିଆ ଘର ଏମିତି କୁହ।
ରଘୁନାଥ ପ୍ରଧାନ।
କାଟିଦିଅ। ଯେଉଁ ସ୍ୱେଚ୍ଛାସେବୀମାନେ ଆଜି ଆମକୁ ଏହି ଖବର ଦେଇଥିଲେ ଯେ ଏଇ ଅସହାୟ ବୁଢ଼ାଟି ଦୀର୍ଘ 2 ମାସ ହେଲା ପଡ଼ି ରହିଛି, ସେମାନଙ୍କର ଆଶଙ୍କା ହେଉଛି ଯେ ଆଗାମୀ ଦିନରେ ଯେଉଁ ୟସ୍ ନାମକ ବାତ୍ୟା ଆସୁଛି ଆମ ଓଡ଼ିଶା ପ୍ରତି, ତାକୁ ତାର ଭୟାବହତାକୁ ଦୃଷ୍ଟିରେ ରଖି ସେମାନେ ଆଜି ଆମକୁ ନିମନ୍ତ୍ରଣ କରିଥିଲେ ଯେ ଆମ ଦ୍ୱାରା ସରକାରଙ୍କୁ ନିବେଦନ ସେମାନେ କରିବେ ଯେ ଏଇ ଅସହାୟ ବୃଦ୍ଧାକୁ ଟିକେ ସହାୟ ହେବା ପାଇଁ। ଆସନ୍ତୁ ବୁଝିବା ସେଇ ସମାଜସେବୀମାନଙ୍କର ଠାରୁ ଯେ ସରକାରଙ୍କ ଠାରୁ ସେମାନେ କ'ଣ ସାହାଯ୍ୟ ସହଯୋଗ ଚାହୁଁଛନ୍ତି। ଭାଇ, ଏଇ ଲୋକଙ୍କୁ ଆପଣ ତ ବହୁତ ଦିନ ହେଲା ଦେଖି ଆସୁଛନ୍ତି, ସେବା ବି କରି ଚାଲିଛନ୍ତି, ତ ସରକାର ପାଖରେ କ'ଣ ନିବେଦନ କରୁଛନ୍ତି ଯେ ସେମାନଙ୍କୁ କ'ଣ ସହଯୋଗ ପାଇଁ ଆପଣ ପ୍ରତିଶ୍ରୁତି ଦେଉଛନ୍ତି?
ଆମେ ସରକାରଙ୍କୁ ଏତିକି ପ୍ରାର୍ଥନା କରୁଛୁ, ବୁଢ଼ା ବୁଢ଼ୀ 2 ଜଣ ଥିଲେ, ବୁଢ଼ୀ ଚାଲିଗଲା, ତେଣୁକରି ବୁଢ଼ାର ଆଉ କେହି ଯତ୍ନ ନାହିଁ, କିଛି ନାହିଁ। ତେଣୁକରି ସେ ସତ୍ୟସାଇ ଆଶ୍ରମରୁ ସେ କିଛି ଖାଇବାକୁ ଦିଅନ୍ତି, ତାଙ୍କ ଖାଇବା ବି କୋଭିଡ଼ ଯୋଗୁଁ ବନ୍ଦ ହେଇଗଲା। ତେଣୁକରି ବୁଢ଼ାକୁ ଆମେ ବି ଏବେ ସୁରକ୍ଷିତ ଦେଇପାରୁନାହୁଁ। ଆମେ କ'ଣ କରିବୁ, ଏ କରୋନା ଡିଫେକ୍ଟରେ କ'ଣ କରିପାରିବୁ ଆମେ? ତେଣୁକରି ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ତାଙ୍କୁ ଥଇଥାନ ଟିକେ, ବୁଢ଼ା ବୟସ ହେଇଗଲାଣି, ବହୁତ ଇଏ ହେଇଗଲାଣି, ସେ ଟିକେ ନେଇକରି ସୁରକ୍ଷିତ କେଉଁ ଜାଗାରେ ରଖିଦିଅନ୍ତୁ, ସେତିକି ଆମ ନିବେଦନ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।